ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ ଲାଇକ୍ ଟିକେ କରିବେ, ଭିଡ଼ିଓ ଯଦି ଭଲ ଲାଗ୍ବା ସେୟାର ବି ଟିକେ କରିନେବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆମେ ଇହାଦେ ବାହାରିଛୁ, ଆପଣମାନେ ତ ଦେଖୁଥିବେ ଫାଇନାଲି କେନ୍କେ ବାହାରି ପଡ଼ଛୁ, କେନ୍କେ ବାହାରିଛନ୍ ବୋଲି ଭାବୁଥିବେ ବି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣିବେ ନ କେନ୍କେ ଗୋଟେ ଯାଉଛୁଁ ବୋଲି। ତ ଏଇଟା ଆମେ ବାହାରି ପଡ଼ିଲିନ, ଆଉ ଟାଇମ୍ ହଉଛେ ଇହାଦେ 9 ବଜୁଛେ। ଆଉ ବାହାରିଛୁ। ଦେଖୁନ୍, ମୁଇଁ ଆଜି ନୂଆ ଶାଢ଼ୀଟି ପିନ୍ଧିଛେ, ମୋର୍ ଲୁକ୍ କେନ୍ତା ଲାଗୁଛି ବି ସେଟା ବି ବତାବି। ଦେଖୁନ୍, ମୋର୍ ଶାଢ଼ୀଟା ପୁରା ନୂଆ ଶାଢ଼ୀଟିଏ, କେନ୍ତା ଲାଗୁଛି ମୋର୍ ଶାଢ଼ୀଟା ସେଟା ବି ବତାବି। ଆଉ ଇହାଦେ ଯିମୁ ବୋଲଛୁଁ, କେନ୍କି ଯାଉଛୁ କାଣା ଯେ ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଉ ଆପଣମାନେ ଦେଖୁନ୍, ଆଗକେ ଭିଡ଼ିଓ ଏନ୍ଜୟ କରୁନ୍, ବହୁତ ଭଲ ଲାଗ୍ବା ଏଇ ଭିଡ଼ିଓଟା ବି ଆପଣମାନଙ୍କୁ। ଆଉ ଆପଣମାନେ ଦେଖିଲେ ଆପଣମାନେ ଖୁସି ହେଇଯିବେ ଭିଡ଼ିଓଟା। ତ ଏଇଟା ମା ଘର ଗାଁ ବାହାରିଛୁଁ ବାକି, ଆଉ କେନ୍କି ଯିମୁ କାଣା ଯିମୁ ଯେ ସେଟା ଆପଣମାନେ ମନ୍ଦିର ଯିମୁ, କେନ୍ ମନ୍ଦିର ଯାଉଛୁ, ମନ୍ଦିର ଭ୍ୟୁ ସବୁ କିଛି ଦେଖାମି ଆପଣମାନଙ୍କୁ। ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଇହାଦେ ବାହାରି ପଡ଼ିଲୁନ, ପୁରା ଘରୁ ରେଡ଼ି ହେଇଗଲୁନ ଦେଖୁନ୍। ଆଉ ଏବେ ଯେନ୍ ଯାଇଥିଲୁ ମାର୍କେଟ, ମୁଇଁ ସେ ମାର୍କେଟ ନ ଗୋଟେ ବେଗ୍ଟେ ଆଣିଛେ। ଦେଖୁନ୍, ସେ ବେଗ୍ଟା ଇହାଦେ ମୁଇଁ ସାମାନ ପତର ପ୍ୟାକିଂ କରି ସାରିଲିନ। ଇ ବେଗ୍ ନ ମୁଇଁ ଧରି କରି ଯିମି। ତ ଦେଖୁନ୍, ମୋର୍ ବେଗ୍ଟା କେନ୍ତା ଲାଗୁଛି ଆପଣମାନଙ୍କୁ। ଆଉ ଛୁଆମାନଙ୍କର ସାମାନ ଧରିକରି ଯିବନି ଆଜ୍ଞା, ଟିକେ ବଡ଼ ବେଗ୍ ନାଇଁ ହେଲେ ନାଇଁ ହୁଏ। ତ ସେଥିର୍ଲାଗି ବୋଲି ଏଇଟା ମୁଇଁ ବଡ଼ଟେ ବେଗ୍, ଏଇଟା ଏଥର ଯେନ୍ ଯାଇଥିଲୁ ମାର୍କେଟ ନାଇଁ ଆଜ୍ଞା, ବଡ଼ଟେ ବେଗ୍ ଆନିଛେଁ। ଆଉ ଏନେ ସବୁ ପ୍ୟାକିଂ ହେଇସାରିଲାନ, ବାବୁ ବି ରେଡ଼ି ହେଲାନ, ଆଉ ଦୁଇ ଛୁଆ ବାହାରିଲେନ। ତ ଯାଏସୁଁ ଆମେ, ମା ଘରେ ବି ଯିବେ ସମସ୍ତେ, ପଛେ ଯିବେ, ବାକି ବେଲା ଯିବେ 12 ବଜେ ଆଡ଼େ। ଆଉ ଆମେ ଇହାଦେ ବାହାରିଲୁନ ଘରୁ ଯିବାର୍ ଲାଗି। ତ ଯାଏସି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଫେର୍ ଦେମି, ଆପଣମାନେ ଦେଖିବେ, ଆଗକେ କଣ୍ଟିନ୍ୟୁ କରିବେ, ଏନ୍ଜୟ ବି କରିବେ। ଆଉ ଯେନ୍ତା ଭଲ ପାଇବାର ଦଉଛନ୍ ଆପଣମାନେ ମୋତେ ସମସ୍ତେ, ହେନ୍ତା ଭଲ ପାଇବାର ସବୁବେଲେ ଦଉନ୍, ମୋତେ ଫୁଲ୍ ସପୋର୍ଟ କରୁନ୍। ଆଉ ମୁଇଁ ଆପଣମାନଙ୍କ ସପୋର୍ଟରେ ଜଲ୍ଦି ଜଲ୍ଦି ଆଗକେ ଯିମି। ଆଉ ବହୁତ ଖୁସି ଲାଗୁଛି ଇହାଦେ।
ଆଉ ଆମେ ଘରୁ ବାହାରିକରି ଗଲୁ କି ନାଇଁ, ଫାଷ୍ଟରୁ ଆମେ ଗଲୁ ଭେଡ଼େନର ଶନି ମନ୍ଦିର, ଯେନ୍ଟାକି ଆମର ଦୁଇ ମାହାନୀରେ ଅଛି। ଆଉ ଇ ମନ୍ଦିର ତ ଆମେ ସବୁବେଲେ ଆସୁଁ, ଆପଣମାନେ ଜାନିଛନ୍ ବି, ମୋର୍ ଭିଡ଼ିଓ ମାନଙ୍କୁ ଦେଖିଛନ୍, ଯେନ୍ଟାକି ପ୍ରସାଦ ବି ଦେଇଥିଲୁ ହେଲାନ 3-4 ପାଲି। ତ ଆଜ୍ ଦିନ ଥିଲା ଏଇଟା ଶନିବାର। ତ ପହିଲାରୁ କିନି ଗଲୁ କି ଆମେ ଶନି ମନ୍ଦିରରେ ଅଟକିଲୁ, ଦୀପ ବସେଇକରି ଦର୍ଶନ କରିକରି ଆମେ ଫେର୍ ଭେଡ଼େନ ମନ୍ଦିର ବାହାରିଲୁ। ଆଉ ଯିବାର୍ ଲାଗି ବୋଲିକରି ନାଇଁ ଆଜ୍ଞା, ଭେଡ଼େନ ଯିବାର୍ ଥିଲା, ସେଥିର୍ଲାଗି ବୋଲିକରି ହଜବେଣ୍ଡ ସକାଲୁ ଶନି ମନ୍ଦିର ସେ ନାଇଁ ଯାଇ ଏକେ ସାଙ୍ଗେ ନ ଟିକେ ଲେଟ୍ରେ ଯିମା ବୋଇଲୁ। ଆଉ ଏକେ ସାଙ୍ଗେ ଏଇଟା 9 ବଜେ ନିକେ ବାହାରିକରି ଆସିଲୁ। ଆଉ ଏଇ ଟାଇମ୍ କି ନାଇଁ ଆଜ୍ଞା, ମନ୍ଦିରଟା ପୁରା ଖାଲି ହେଇଯାଇଥିଲା ନ, କେହି ବି ଆଉ ନାଇଁ ଥାଇ, ସବୁ ଦର୍ଶନ ମାନେ କରିକରି ଯାଇଥିଲେ ନ, ପୁରା ଛିନା ହେଇଯାଇଥିଲା। ଆଉ ଯେନ୍ତା ଖରା ଦଉଥିଲା ଯେ ନାଇଁ କହୁନ, 9 ବଜେ ନ ଟାଇମ୍ ହେଇଥିଲା ବାକି କିନି। ଆଉ ଏଇଟା ତ ହେନ୍ତା ବି ହେଇଗଲାନ 10-15 ଦିନ ଖଣ୍ଡେ, ବର୍ଷା ବୁର୍ଷି ବିଲକୁଲ ବି ନାଇଁ ହେବାର୍, ଖାଲି ଖରା ଦଉଛି, ବହୁତ ଖରା କରୁଛି, ପୁରା ସେ ଖରା ମାସ ବାଗିର୍ ଲାଗୁଥାଏ। ତ ଏଇଟା ଫେର୍ ଦେଖୁନ୍, ଆମେ ଏଇଟା ବାହାରିକି ଯାଉଛୁ ଭେଡ଼େନର ଆମର୍ ଯେନ୍ଟାକି ସିଦ୍ଧେଶ୍ୱର ମନ୍ଦିର। ଆଉ ଆମର୍ ଭେଡ଼େନର ମୋର୍ ମା ଘରର ମନ୍ଦିର ନାଇଁ କି ମା ଘର ଗାଁର ମନ୍ଦିର ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିବେ କେନ୍ତା ହେଇଛି। ଯେନ୍ମାନେ ଦେଖିଛନ୍ ତ ଦେଖିଛନ୍ ବି ଦେଖିବେ, ଆଉ ଯେନ୍ମାନେ ନା ଦେଖିବି ଦେଖିବେ। ଆଉ ଦେଖୁନ୍, ଏଇଟା ମନ୍ଦିରକେ ଆମେ ପହଞ୍ଚି ଗଲୁନ। ବାଟେ ପହିଲା ଯୋଡ଼େ ସିଂହ ଅଛନ୍, ଗୋଟେ ଏଇଟା ସେ ଫୁଲର ଯେନ୍ ଏଇଟା ନା ଲାଗିଥିସି କେଁ, ତ ଏଇଟା ଫୁଲ ଫୁଟିଛି, ସେ ଲହଟେ ଲାଗିଛି। ଆଉ ଏଇଟା ଢୁକୁନ୍ ସାରିକି କିନି ଇନ କିନି ବଟେ ଗରିଆନ ବସା ହେଇଥିସି କଲସ୍। ତ ଏଇଟା ଗରିଆଟି ସବୁଦିନ ଆଠ କାଲି ବାରମାସି ବସିଥିସି। ଆଉ ଇନ ପୂଜା ସେଟ୍ଟି ଆମେ ଘିନଲୁ। ଆଉ ଏଇଟା ପହିଲା ଢୁକୁନ୍ ସାର୍, ଏଇଟା ମୁଇଁ ମନ୍ଦିର ଢୁକୁନ୍ ସାର୍ ଭିଡ଼ିଓସ୍ କରିଛେ। ତାରପରେ ଦେଖୁନ୍, ଏଇଟା ଅଛି ଫାଷ୍ଟ ଗୋଟେ ଗରୁଡ଼ ଖୁମ୍ ଅଛି, ତୁଳସୀ ଚଉରା ଅଛି, ବଟେ ଭୁର୍ଷ ଅଛନ୍ ଏନ୍ତା। ଆଉ ସାମ୍ନାରେ ସିଧା ଆମର ଯେନ୍ଟାକି ସିଦ୍ଧେଶ୍ୱର ବାବା ମେନ୍ଟା ଏନ ଅଛନ୍, ଆମର୍ ପ୍ରଭୁ ସେଟା ଅଛନ୍ ମହାଦେବ, ଦେବାଦିଦେବ ମହାଦେବ ଯେନ୍ କହେସନ୍ ଆମର୍। ତ ଏଇଟା ଆମର ମହାଦେବ ଅଛନ୍ ଇନ। ଆଉ ତାରପରେ ଏଇଟା ସାଇଡ଼୍ ମାନଙ୍କୁ ଛୋଟ ଛୋଟ ମନ୍ଦିର ମାନେ ଅଛି, ଆଉ କିନି ବାରଣ୍ଡା ମାନେ ଅଛି, ସେ କ୍ୱାର୍ଟର ମାନେ ଅଛି ରନ୍ଧା ରୁନ୍ଧି କରବାର୍ ଲାଗି ଲୋକ୍ ଆସିଲେ ତାର୍ ମାନେ। ଆଉ ଇନ ଦେଖୁନ୍, ମୋର୍ ଭଞ୍ଜା, ଏଇଟା ମୋର୍ ଦାଦାର ପୁଅ, ମତେ ଦେଖିଲା ଭିଡ଼ିଓ କରୁଛେଁ ବୋଲି ବେଲେ ହାଇ କରିଦେଲା। ଏଇଟା ମୋର୍ ଦାଦା, ସାନ ଦାଦା। ତ ଏଇଟା ମୋର୍ ବବା ଘରେ ଇନ କରୁଛନ୍ ଜଲସି। ଆଉ ଏଇଟା ମୋର୍ ଭଞ୍ଜା ଇନା ଦେଖିଲେ କାଁ, ତ ଇତାରଟା ପ୍ରତ୍ୟୁଷ ଆଉ ଗୋଟେ ମୋର୍ ଭଞ୍ଜା ଆଉ ମୋର୍ ସାନ ଦାଦାର ପୁଅ ଯେନ୍ ଇହାନି ସାନ ଦାଦା ଥିଲା, ତ ସେ ଆମର୍ ଛୋଟ ଅଛି ଆରିଆନ୍ସ। ତ ଦୁହି ଲୋକଟା କରାହଉଛି ଜଲସି, ଦୁଇ ଛୁଆଟା, ତ ଦୁଇଟା ଜଲସି ହେବା। ଆଉ ଆମର ଆଇଲା ବେଲକି ନାଇକେ ଜଲସିଟା ତାର୍ ମାନେ ପାଏନ୍ ଭରବାରଟା ନାଇକେ ସେଟା ସବୁ ସରିଯାଇଥିଲା ନ, ପୂଜା ପୂଜି କରବାର୍ ବାକି ଥିଲା।
ଆଉ ଇନ ମୋର୍ ନାନୀ ମାନେ ବି ସମସ୍ତେ ଆସିଥିଲେ ଇନ। ଆଉ ଏଇଟା ଦେଖୁନ୍, ମୋର୍ ନାନୀ ମାନେ ବଡ଼ ବଡ଼ ଦୁଇ ନାନୀ ଇଆଡ଼େ କଥା ହଉଥିଲେ ମୋର୍ ଭଉଣୀ କରିକିରି। ଏଇଟା ଦେଖୁନ୍ ମୋର୍ ଭାଞ୍ଜି। ତାପରେ ଏନ୍ତା କରିକିରି ସମସ୍ତେ ଥିଲୁ ଆଉ ବନେଇ ଆସିଥିଲେ ନ ସବେ ଯିଏ ଯେନ୍ତା। ଆଉ ସିଧା ପ୍ରସାଦ ଖାଇଲା ବେଲେ ତ ବାକି ଯେନ୍ ଗାଁର ପରାପାଟକର ଲୋକ ଡକା ହେଇଥି ସେମାନେ ଆଇବେ। ଆଉ ମୋର୍ ବବା ଘରେ ଆପଣମାନେ ଦେଇ ଜାନିଛନ୍, ଯେନ୍ଟାକି ହାଟ ଗାଁରେ ରହେସନ୍ ଅଲଗା ନ। ଆଉ ଇଟା କିନି ଆମର୍ ଭେଡ଼େନରେ ତ ମୋର୍ ବାପା ଘରେ ତିନିଟା ଭାଇ ରହେସନ୍। ତ ଇନକି ଭେଡ଼େନର ମନ୍ଦିର ନ ଏଇଟା ଯେନ୍ତା ହେଲେ ବି ଗାଁର ମନ୍ଦିର ନା ବୋଲେ ବଧିଆ କରିଥିଲେ ଇନ। ତ ଇନକି ଆସିଛନ୍ ଆଉ ଦୁଇ ମୋର୍ ଭଞ୍ଜାଟା କରୁଛନ୍ ଜଲସି। ତ ଇନୁ ଦେଖୁନ୍, ଆଉ ଗୋଟେ ପାର୍ଟି, ଏଇଟା ଅଲଗା ପାର୍ଟିରେ ଥିଲେ, କେନ୍ ଗାଁର ଗୋଟେ, ଆମରି ଭେଡ଼େନ ପାଖର ଗୋଟେ ଗାଁ ବୋଧେ, କାଁ ଗାଁ ଗୋଟେ ପାସରି ଆସି ଗାଁ ନାନୁ। ତ ଇନୁ ରୁଦ୍ରାଭିଷେକ ଚାଲିଥିଲା ଦେଖୁନ୍। ଆଉ ଏନ୍ତା କରିକରି ଆଜକାଲ ଆଜ୍ଞା ଚାର୍ ପାଞ୍ଚ ପାର୍ଟି ଥିଲେ, ଯେନ୍ଟାକି କିନି ଚାର୍ ପାଞ୍ଚଟା ଜଲସି ବି ହେଇଥିଲା ଆଉ ଗୋଟେ ରୁଦ୍ରାଭିଷେକ ଚାଲିଥିଲା। ତ ସବୁଆଡ଼େ ରନ୍ଧା ରୁନ୍ଧି ବି ଚାଲିଥିଲା ଚାର୍ ପାଞ୍ଚ ଜାଗା। ତ ହେନ୍ତା କରିକରି ହେସି। ଆଉ ଆମର୍ ଭେଡ଼େନ ଶିବ ମନ୍ଦିର ନାଇକେଁ ଇଟା ସେ ଉଭା ଲିଙ୍ଗ ଯେନ୍, ତ ଇନ ପ୍ରାୟ ନ କିନି ସବୁବେଲେ ଜଲସି ରୁଦ୍ରାଭିଷେକ ସବୁବେଲେ ହଉଥିସି। ଆଠ କାଲି ବାରମାସି ପ୍ରାୟରେ ଭେଡ଼େନରେ ଆମର୍ ଏନ୍ତା ଲାଗିଥିସି ନ ସବୁବେଲେ। ତ ଉଭା ଲିଙ୍ଗ ମାନଙ୍କର ଯେନ୍ ମନ୍ଦିର ଥିସି ନା, ସେନ କିନି ବେଶୀ ପୂଜା ପାଠ କରସନ୍। ତ ଇନ ଆମେ ପହଞ୍ଚୁନ୍ ସାର୍ ମୋର୍ ଭଉଣୀ ଧରି ପକାଲା ଛୁଆକେ। ଆଉ ଇନ ମୋର୍ ମା ଆଉ ମୋର୍ ସାନ ବଡ଼ମା ଏଇଟା ଦେଖୁନ୍, ଏମାନେ ଯେନ୍ଟାକି ବଡ଼ ଆଲତି ଦେବାର୍ ଅଛି ସେଇଟା ସଜଉଛନ୍। ପୂଜା କରି ଗଲେ ଇନ ସବୁ ଧରିକରି ମୋର୍ ବୋହୂମାନେ ସମସ୍ତେ। ତ ପୂଜା ସେଟ୍ ସବୁ ଦିଆହେଇଛି ଗୁଟେ ନ, ସମସ୍ତଙ୍କର ପୂଜା ପାଠ କରୁଛନ୍। ଆଉ ଇନ ସମସ୍ତେ ଥିଲେ ଦେଖୁନ୍। ଆଉ ଆପଣମାନେ ତ ସମସ୍ତେ ହେନ୍ତେ ବି ଆମର୍ ଘରର୍ ସମସ୍ତଙ୍କୁ ଚିହ୍ନିଛନ୍। ଆଉ ମୋର୍ ନୂଆ ବୋହୂ ବି ଆସିଥିଲେ, ସେ ହଷ୍ଟେଲ୍ ଯାଇଥିଲେ ନ, ବାକି ଜଲସିର ଲାଗି ନାଇକି ଆଉ ଶନିବାର ଦିନ ଥିଲା ବେଲେ କିନି ଆରେ ଦିନଟା ଫିର୍ ଛୁଟି ଦିନଟେ ପଡ଼ବା, ତ ସେଥିର୍ଲାଗି କିନି ଆମର୍ ନୂଆ ବୋହୂ ବି ଆସିଥିଲେ। ଆଉ ସେ ଭାଉଜ ଏଇଟା ଆଘର ଦିନ ସନ୍ଧ୍ୟାକେ ଆସିଥିଲେ ଏଇଟା। ଆଉ ଦିନେ ଦୁଇ ଦିନ ପରେ ଫିର୍ ସେ ହଷ୍ଟେଲ୍ ପଲାବେ। ଆଉ ଇହାଦେ ତ ହେନ୍ତା କାଣା ତିହାର୍ ବାହାର୍ ପଡ଼ଲେ ଆସ୍ବେ, ବାକି ହଷ୍ଟେଲ୍ ନିକେ ଗଲେ ନ ବେଲେ ସବୁବେଲେ ତ ବି ଆସି ନାଇଁ ପାରନ୍ ପଢ଼ା ଛାଡ଼ିକରି। ତ ଏନୁ ଦେଖୁନ୍, ଏଇଟା ଦୁଇ ପାର୍ଟିର ଫିର୍ ରନ୍ଧା ବଢ଼ା ଚାଲିଥିଲା। ଆଉ ଏଇଟା ଫିର୍ ବନ୍ଦକେ ଯିବାର ବାଟ, ଯେନ କି ପାଏନ୍ ବୁଡ଼େଇକରି ଢାଲସନ୍ ମହାଦେବନୁ। ତ ସେଇଟା ଏଇଟା ଦେଖୁନ୍ ବନ୍ଦ। ଆଉ ବନ୍ଦଟା ଏବେ ନାଇକି ବହୁତ କେଚକେଚା ହେଇଯାଇଛି। ଆଉ ଆଘୁ ଇନ କିନି ବନ୍ଦକେ ଯିବାର ବାଟେ ସାଇଡ଼୍ ନିକେ କିନି ଟିକେ ପାର୍କ ବାଗିର୍ ବନା ହେଇଥିଲା। ଆଉ ଇଟା କିନି ଆମେ ବହୁତ ଦିନ ମନ୍ଦିର ନାଇଁ ଯିବାର, ଖାଲି ଆମେ ଯେନ୍ଟାକି ନବରାତ୍ର କି ହେନ୍ତା କାଣା ହେଲେ ଯାଉଥିଲୁ। ଆଉ ନବରାତ୍ରଟା ଆମର୍ ମନ୍ଦିରରେ ହିଁ ହେସି। ଭେଡ଼େନରେ ମହା ନବରାତ୍ର ରାମଲୀଳା ବେଲେ ବହୁତ ଲୋକ୍ ଜାନିଛନ୍, ବହୁତ ବଡ଼ ଯାତ୍ରାଟେ ହେସି। ବାକି ଇଟା ଲକଡାଉନ୍ କାଣା କି ହେତ୍କି ତ ଯାତ୍ରା ପର୍ବତ ବି ନାଇଁ ହଉତେ। ଯେନ୍ଟାକି ଏନୁ ବନ୍ଧଟା ଦେଖୁନ୍ କେତେ ପୁରା ହେତ୍କି ସାଫ୍ ସଫେଇ ନାଇଁ ଥାଏ ବନ୍ଧ ବୋଲୁନ୍ ତ, ବହୁତ ପୁରା ଥିସି ଇନର୍ ବନ୍ଧ, କେଚଡ଼ା ବାଗିର୍ ଖଦଗୁଡ଼ା ବାଗିର୍ ହେଇଥିସି। ତ ଏଇଟା ଦେଖୁନ୍, ଯେନ୍ଟାକି ଗମ୍ଭୀରା ଭିତରକେ ଢୁକେ ସାର୍, ଏଇଟା ଆମର୍ ପୂଜା କରି ଯେନ୍ ଯିବି ମହାଦେବର ମନ୍ଦିରଟା ଆମର୍, ଯେନ୍ଟାକି ଆମର୍ ସିଦ୍ଧେଶ୍ୱର ବାବା ଅଛନ୍। ତ ଦେଖୁନ୍ କେନ୍ତା କରି ଦର୍ଶନ କରିବେ, ଆପଣମାନଙ୍କୁ ବି ଦେଖେଇ ନେମି, ଆପଣମାନେ ଦର୍ଶନ କରିବେ। ଆଉ ଏଇଟା ଦେଖୁନ୍, ପୂଜା କରବାର୍ ଲାଗି ସବୁ ଜିନିଷ୍ ଅନା ହେଇଥିଲା ଏନ୍କି, ଯେନ୍ଟାକି ଜଲସି ତ କରବାର୍ ସରିଯାଇଥିଲା ନ। ପୂଜା କରସନ୍ ଯାଇକି, ପୂଜା କଲେ ବି ତ 1.5 ଘଣ୍ଟା 2 ଘଣ୍ଟା ଲାଗ୍ସି। ତ ଇନ ସବୁ ପଟି ପୁଟା ଆଉ ପାର୍ବତୀ ଶାଢ଼ୀ କପଡ଼ା ସବୁ ଅନା ହେଇଥିଲା, ଆଉ ଫୁଲ୍ ଡାଲ୍ ସବୁ ଅନା ହେଇଛି, ଇନୁ ରଖା ହେଇଛି ଦେଖୁନ୍। ତ ଇନୁ ପୂଜା ଆରମ୍ଭ ହେବାର୍ ଲାଗି ସବୁ ସଜ୍ ପତର୍ କରୁଛନ୍। ତ ମୁଇଁ ଆପଣମାନଙ୍କୁ ଦେଖାମି ପୂଜା କଲା ବେଲେ ବି ଯେନ୍ ଆମେ ସମସ୍ତେ ଥିମୁ, ତ ସେଟା ବି ଦେଖାମି। ଆଉ ମୁଇଁ କିନି ଟିକେ ଟିକେ କରି କରି କିନ୍ଦ୍ରି ବୁଲିକରି ଭିଡ଼ିଓ ଟିକେ ଟିକେ କରିଥିଲି ଯେନ୍ଟାକି। ଆଉ ଆପଣମାନେ ଯେତ୍କି ବି ଦେଖଉଛେ ନା କି ଆପଣମାନେ ତ ସବୁ ଦେଖିପାରବେ ଏଇ ଭିଡ଼ିଓରେ। ତ ଏଇଟା ଦେଖୁନ୍, ମନ୍ଦିରକେ ଢୁକଦେନ୍ ସାର୍ ପହିଲାରୁ ଆମର ଯେନ୍ଟାକି ବୃଷଭ ବାବା ତିନିଟା ଅଛନ୍। ଆଉ ଇନ ପହିଲାରୁ ପୂଜା ହେସି, ତାରପରେ ଯାଇକି ଭିତରେ ପୂଜା ହେସି। ତ ଦେଖୁନ୍, ମୁଇଁ ବି ଗଲି କି ପାଏନ୍ ପୁନା ଟିକେ ଢାଲି ପକାଲି ଆଉ ଫୁଲ୍ ଫୁଲା ଟିକେ ଚଘେଇ ପକାଲି। ତାରପରେ ଆମେ ଭିତରେ ଯେତେବେଲେ ନାଇଁ ପୂଜା କରବେ ଇହାନି ବାବନ ଦାଦା, ତ ଭିତରେ ପୂଜା କଲେ ସମସ୍ତେ ଯେତେବେଲେ ଯିବେ ନାଇଁ ସମସ୍ତେ ଫେର୍ ଯିମା ଆଉ ଫୁଲ୍ ଫୁଲା ଚଘାମା। ଆଉ ମୁଇଁ ଘରୁନ ପଦମ ଫୁଲ୍ ବି ଧରିକି ଯାଇଥିଲି, ବହୁତଟି ଫୁଲ୍ ତ ବହୁତଟି ଜମିଥିଲା, ସମସ୍ତେ ଫୁଲ୍ ମାନେ ଧରି ଧରି କରି ଆସିଥିଲେ ବେଲେ କିନି ପୁରା ଦୁଇ ପରାତ ଫୁଲ୍ଟେ ପୁରା ଜମି ଯାଇଥିଲା ହେତ୍କିଟେ ଫୁଲ୍। ଆଉ ଇନ ଦେଖୁନ୍, ପହେଲା ପାଏନ୍ ଫୁଲ୍ ଢାଲି ଢୁଲା କରି ଚଘେଇ ନେମା ଫୁଲ୍ ଫୁଲା ଟିକେ। ଆଉ ମନ୍ଦିର୍ ଗଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଭେଡ଼େନର ମନ୍ଦିରଟେ ନିକେ ସବୁବେଲେ ଯାଇ ନାଇଁ ହେବାର୍, ଯେନ୍ତା ଶାଶୁଘର୍ ଗାଁର ମନ୍ଦିର୍ ଯିବ ଆଉ ମା ଘର୍ ଗାଁର ଜାଣା ହେସି କାମ୍ଟେ ପଡ଼ଲେ ଯାଇକି ଯାଇ ହଉଛି, ଆଉ ସବୁବେଲେ ଏନ୍ତା ବି ଯାଇ ନାଇଁ ହେବାର୍। ତ ଏଇଟା କିନି ଇହାଦେ ସେ ଲିଙ୍ଗ ଆବରଣ ଯେନ୍ କରସନ୍ ସେଇଟା କରବି, ଚାଉଲ୍ ଚୁଲା ଏନ୍ତା କରି କରି ସେଥିରେ କରବି। ଆଉ ଏଇଟା ସବୁ ଭିତରକେ ଦୁହାରୁଛନ୍, ଭିତରେ ନ କରବି। ପୂଜା ପାଠଟା ଆମର୍ ଆରମ୍ଭ ହେବା ଇହାଦେ।
ସବୁ ଦେଖିବେ ଆପଣମାନେ। ଆଉ କାଣା ହେସି ନା, ଏଇ ଟାଇମ୍ରେ ନାଇଁ ଏତ୍କିଟି ଫିର୍ ଖରା ଦଉଥାଏ ଯେ ନା କହନ, ବହୁତ ଗରମ ହଉଥା। ଆର୍ ମନ୍ଦିର ଭିତର ମାନଙ୍କୁ ଆପଣମାନେ ବି ଦେଖିଥିବେ, ଯେନ୍ଟାକି ମନ୍ଦିର ଭିତର ମାନଙ୍କୁ କିନି ବହୁତଟେ ପୁରା ଗରମର ଗ୍ୟାସ୍ ହାୱା ବାହାରୁଥିସି। ଆଉ ଏଇ ଟାଇମ୍ରେ ନିକେ ପୂଜା ପାଠ କରବାର୍ ଲାଗି ତ ଆପଣମାନେ ଦେଖିଲେ ଯେନ୍ଟାକି ରେଡ଼ି କରୁଛନ୍। ଆଉ ଇହାଦେ 1.5 ଘଣ୍ଟା 2 ଘଣ୍ଟାଟି ପୂଜା ଲାଗ୍ବା। ତ ଏଇଟା ଆମେ ଆସିକରି ଏଇଟା ଆମେ ବସିଥିଲୁ। ଆଉ ଏଇଟା ମୋର୍ ନୂଆ ଭାଉଜ ସମସ୍ତେ ଅଛନ୍ ଦେଖୁନ୍। ଆଉ ଛୁଆକେ ବି ଏଇଟା ମୁଇଁ ଏଲ୍ କଲର୍ ଧରିକିରି ଆସିଥିଲି। ତ ଏଇଟା ପକେଇ ଦେଇଥିଲି, ଏଇଟା ଲେଦର୍ ବାଗିର୍ ଥିସି ନା, ତ ଆରାମସେ ଛୁଆ ବି ଶୁଇକରି ଖେଲବା। ଆଉ କେନ୍ସି ଜିନିଷ୍ ଧରବାର୍ ନାଇଁ ପଡ଼େ। ଏଇଟା ଗୁଟେ ଜିନିଷ୍ ଧରିକିରି ଯିବେ ବେଲେ ନାଇଁ ଯେନ ବି ହଉ ଆରାମସେ ଛୁଆକେ ଶୁଏଇକରି ଶୁଏଇ ନେବେ ବେଲେ ସେ ଅଚିନ୍ତା ଖେଲସି। ଆଉ ଏଇନ ଦେଖୁନ୍, ମୋର୍ ଭଉଣୀ ବି ବସିଛି। ଏନ୍ତା କରିକରି ସମସ୍ତେ ବସିଥିଲୁ, କଥାବାର୍ତ୍ତା ଟିକେ ଲାଗୁଥିଲୁ।
ईशानाय पूजयामि, शंकराय नमो नमः पूजयामि, शूलपाणाय नमो मुख पूजयामि, ओम चतुरे नमो
ତ ମୁଇଁ ଆପଣମାନଙ୍କୁ ଦେଖାମି ମନ୍ଦିରର ପୂଜାଟା।
ध्यानगम्यं वन्दे शम्भो
पूजयामि, नमो नमः पूजयामि, ओम महादेवाय नमो नमः पूजयामि, ओम विष्णवे नमो पूजयामि, ओम सर्वतोमुखाय नमो नमः पार्श्व पूजयामि, ओम स्थाणवे नमो नमः स्तन पूजयामि, नीलकण्ठाय नमो नमः कंठ पूजयामि, शिवात्मने नमो नमः मुख पूजयामि, त्रिनेत्राय नमो नमः नेत्र पूजयामि, ओम सर्वाङ्गं पूजयामि नमो नमः तदङ्ग पूजा समाप्यं नमो नमः।
सर्वलोके शिवं महादेवं कुण्डलहारमुज्ज्वल मस्तकोज्ज्वललोलितं गाढकुण्डलनेत्रोज्ज्वल चन्द्रशीतलभासितं। हे शिवापति पार्वतीपति त्राहि मां भवसागरम्।
श्री शंकराय च नमो नमः।
हे शिवापति पार्वतीपति त्राहि मां भवसागरम्।
ओम कन्निकाय ईशानाय नमो ईशानाय पूर्वे ओम तत्पुरुषाय नमो नमः।
हे शिवापति पार्वतीपति त्राहि मां भवनिपूजितं।
दक्षिणे ओम अघोराय नमो नमः। पश्चिमे ओम कामदेवाय।
देवकामिनि नागपद्मिनि सर्वसुरमुनिसेवितं। हे शिवापति पार्वतीपति त्राहि मां
चाओ चाओ
ଆସିପାରବା କାଇଁ ଇଆଡ଼େ?
भवसागरम्। रूपभासित भूधराधरभूषितम् आदिगोचर जानकीवर ମନ୍ତ୍ର
ବେଲପତ୍ର ଆର ଫୁଲ ଗୋଟେ ଗୋଟେ ଧର, ପହିଲା ଫୁଲ ଟିକେ ଦିଆ,
ଏ କାହିଁ ଫୁଲ ମାଲ ନନି?
ସାଧନ ସାଧିତಂ।
ଆରେ ଆରେ।
ବେଲପତ୍ର ଗୋଟେ ଫୁଲ ଟିକେ ଧର,
ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ହରଭାସିତಂ।
ସେ ଫୁଲ ଦିଅ ପାଞ୍ଚଟା, ସେଉ ଅଛି ନାଇଁ?
ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍।
ହଁ ଦିଅ ପାଞ୍ଚଟା ଦିଅ, ଗୋଟେ ଗୋଟେ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍।
ଓମ୍ ପଞ୍ଚବକ୍ର ପୂଜୟାମି ତ୍ୱା ନମୋ ନମଃ। ମହାଶଙ୍କରାତ୍ମନେ ତୁଇ ବି ଦେବୁ ହେଲା, ପହଲାଟା ଇକେ କର୍ମା ହେଲା, ମୁଇଁ କହିସାରେ
ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍।
ଫୁଲ ଦେଲ, ବେଲପତ୍ର ଦେଲ ତ।
ବିଶ୍ୱଭାର ବୋଲାଉଛ ହେ ସର୍ବକାମ ସିଦ୍ଧି କର ବୋଲେ ବଡ଼ ପ୍ରଭୁ ବୋଲି ଆସିଛି ମୁଁ ଧାଇଁ ତୁମରି ମନ୍ଦିରେ ମାନସିକ କରି।
ଈଶାନାୟ ନମୋ ନମଃ। ଈଶାନାୟ ଏସରେ ଏସଦେ ନମୋ ନମଃ। ପଞ୍ଚବକ୍ରତାୟ ପୂଜନେ ମମ ଜୀମାନସସ୍ତनं ଫଲମୂलं ସମର୍ପୟାମି ତ୍ୱା ନମୋ ନମଃ।
ବଡ଼ ଧାଇଁ ତୁମରି ମନ୍ଦିରେ ମାନସିକ କରି ଶୁଣିବ ବୋଲି ମୋ ଅନ୍ତର
ଛୋଟ ମାଲା ନା। ବନ୍ଦେ ବନ୍ଧୋ ଭବ ଭୟହରं ସର୍ବଲୋକୈକନାଥं।
ଓଁ ଆବାହନಂ ନୟାନାମି ନୟାନାମି ନମାର୍ଚନಂ ପୂଜାଶ୍ଚୈବ ନୟାନାମି କ୍ଷମସ୍ୱं ଶିବହେଶ୍ୱର।
ଓಂ ଶିବାୟ ନମଃ। ଓಂ ମହେଶ୍ୱରାୟ ନମଃ। ଓಂ ଶମ୍ଭବାୟ ନମୋ ନମଃ। ଓಂ ବାମଦେବାୟ ନମୋ ନମଃ। ଓಂ ବିରୂପାକ୍ଷାୟ ନମଃ। ଓಂ କପର୍ଦିନେ ନମଃ। ଓಂ ନୀଳଲୋହିତାୟ ନମୋ ନମଃ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହେଶ୍ୱରं ଯତ୍ପୂଜିତ ମହାଦେବं ପରିଭକ୍ତ୍ୟା ଭୋऽହम्।
ଓಂ ଶଙ୍କରାୟ ନମୋ ନମଃ। ଓಂ ଶୂଲପାଣାୟ ନମୋ ନମଃ। ଓಂ ଖଟ୍ୱାଙ୍ଗିନେ ନମୋ ନମଃ। ଓಂ ବିଷ୍ଣୁବଲ୍ଲଭାୟ ନମୋ ନମଃ। ପଣଃ ଶଶସ୍ଫଟିକସଙ୍କାଶं ଶିତିକଣ୍ଠକୃପାନିଧେः ସର୍ବେଶ୍ୱର ସଦା ପ୍ରଶାନ୍ତः ବିଶ୍ୱେଶ୍ୱରାୟ ବୀରଭଦ୍ରं ଶିବାତ୍ମନः ସଚିଦାନନ୍ଦରୂପं ଚ ପରମାନନ୍ଦମୟं ଶିବः ବାଗୀଶ୍ୱର ଚିଦାକାଶं ବୀରଭଦ୍ର ଶିବାତ୍ମନः।
ଓಂ ବିଷ୍ଣବେ ନମଃ। ଓಂ ସହାୟୁଧାୟ ନମୋ ନମଃ। ଦେବ ମହାଦେବ ବିଶ୍ୱେଶ୍ୱରମାବାହनं
ଓಂ ଶ୍ରୀ ପୃଷ୍ଠାୟ ସହସ୍ରାକ୍ଷ ଦୁଦୁମ୍ଭ୍ୟ ଚ ନିସଙ୍ଗିନः।
ସମର୍ପୟାମି। ନମସ୍କାରं ନମୋ ନମଃ।
ଓಂ ହିରଣ୍ୟବାହୁସେନାନା ବିଲ୍ୱପତ୍ରं ଶିବାର୍ପଣ।
ହଁ।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବ ଈଶପତି ନମୋ ନମଃ।
ଅରୁଣं ବାମନତାରं ଦ୍ରଷ୍ଟବ୍ୟ ମହାରଥः ପାଦ୍ୟପଦ୍ୟं च ଦିବ୍ୟं ଚ ବିଲ୍ୱପତ୍ର ଶିବାର୍ପଣ।
ଓಂ ତ୍ରୟମ୍ବକं ସୁଗନ୍ଧିं
ଦଶମଣ୍ଡଳାଗ୍ରେ ପଞ୍ଚବକ୍ରं ମହାଶିବାः। ସଦାଶିବं ଅଶ୍ରିତପାପସଂହାରं ବିଲ୍ୱପତ୍ର ଶିବାର୍ପଣ।
ସାଇନ୍ସ ଚାହୁଁନି ନା। କେଟା କରିବୁ?
ନୀଳକଣ୍ଠं ଜଗଦ୍ବନ୍ଦ୍ୟୋ ଦୀନନାଥ
ତେନେ ପସ୍ ନ ମାଙ୍ଗ ତ ଅଛି ଭୁଲ ପସ୍ ନା।
ନହେଲେ ବାଟେ ଦେଇଦେବୁ ତ ଭଞ୍ଜାକି ପଛେ ଦେଇଦେବୁ।
ମହେଶ୍ୱର ମହାପାପं ହରं ଶମ୍ଭୋ ବିଲ୍ୱପତ୍ର ଶିବାର୍ପଣ।
ତେନେ ପସ୍ ନା।
ଆରେ ବାହାରିଲେ ଗଲେ ଦେଲେ
ରାମେକୃतं
ନମଃ ଶିବାୟ
ଚଲବା।
ବିନ୍ଦୋବଲଦ୍ୱୀତ ବାସୁକେ କୈଳାସ ନିଲୟ ଭୀମं ବିଲ୍ୱପତ୍ର ଶିବାର୍ପଣ।
ନମୋ ନମଃ। ଓଁ ନମାମି ଗଣପତିପତି ନମାମି ଜାହ୍ନବୀପତି ନମାମି ଭକ୍ତବତ୍ସଳ ନମାମି।
କର୍ପୂରକୁନ୍ଦଳଧବलं ନରକାଣ୍ଡବତାରକ କରୁଣାମୃତ ସିନ୍ଧୁ ଚ ବିଲ୍ୱପତ୍ର।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କେତେ ରଡ଼ା ବୋବା ଶୁଭୁଛେ ଯେ, ତ ସେଥିର୍ଲାଗି ମୁଇଁ କିନି ରଡ଼ା ବୋବାର ସବୁ ସାଉଣ୍ଡ କାଟି ଦେଇକରି ଭଏସ୍ ଓଭର୍ ଦଉଛେ। ଆଉ ହେତ୍କି ରଡ଼ା ବୋବାର ଶୁଣିଲେ ଲୋକର୍ ବି ମୁଡ଼୍ ଖରାପ ହେଇଯିବା। କେତେ ଆବାଜଟେ ହଉଥିସି, ଯେତେ ଲୋକ୍ ଜମବେ ନାଇଁ କେଁ ହେନ୍ତା ଆବାଜ ବି ବେଶୀ ବେଶୀ ହଉଥିସି। ଆଉ ଇହାଦେ ନାଇଁ କେଁ ବାଦଲ ବାଦଲ କରୁଛେ, ବର୍ଷା ତର୍ଷା ହେବା କି କେନ୍ତା କି ଜାନି। ଆଉ ଆମର୍ଟା ନାଇଁ କେଁ ପ୍ରସାଦଟା ଆଘୁ ଜଲ୍ଦି ସମସ୍ତଙ୍କର ପ୍ରସାଦ ହେଇଥିଲା ନା, ବାକି ପୂଜା ପାଠଟା କିନି ଆମର୍ଟା ଆଘୁ ସରିଲା। ତ ପ୍ରସାଦଟା ଆମେ ଆଘୁ ଖାଇବାର ଷ୍ଟାର୍ଟିଂ କରିଛୁଁ। ବାକି ସମସ୍ତେ ବି ନାଇଁ କେଁ ବାଦଲ ବାଦଲ କରୁଥିଲା, ମେଘଟେ ବଡ଼ଟେ ମେଘ ଉଠଉଛି। ତ ଆଉ ଯେନ୍ ଚାରି ପାଞ୍ଚ ପାର୍ଟି କରୁଛନ୍ ସେମାନେ ବି କିନି ଜଲ୍ଦି ଜଲ୍ଦି ବସି ଦଉଁ, ବର୍ଷା ଲାଗି ଖାଇ ନାଇଁ ହୁଏ ବୋଲୁଥିଲେ। ଆଉ ସେମାନେ ବି ସମସ୍ତେ ହେନ୍ତା ବସି ଦଉଥିଲେ। ବାକି ଆମେ ଯେନ୍ ସାଇଡ଼୍ରେ ଏଇଟା ଖାଉଛୁ ନା କେଁ, ଏଇଟା ଆଲବେଷ୍ଟର କରାହେଇଛି। ଆଉ ଆଲବେଷ୍ଟର ତଲେ ବର୍ଷା ହେଲେ ବି କିଛି ଅସୁବିଧା ନାଇଁ ହୁଏ। ତ ହେନ୍ତା କରି କରି କିନି ଆଉ ଜଲ୍ଦି ଟିକେ ବି ପ୍ରସାଦ ହେଇଗଲା। 1:30 ବଜେ ନିକେ ସମସ୍ତେ ଖାଇ ବସିଥିଲେନ। ହେନ୍ତା ବି ପ୍ରସାଦ ତ ବନାବାର ଆଘୁନୁ ସରିଯାଇଥିଲା ନା, ବାକି କିନି 1:30 ବଜେକେ ଏଇଟା ଆମର୍ ପ୍ରସାଦ ଖାଇବାର ବି ଷ୍ଟାର୍ଟିଂ ହେଇଯାଇଥିଲାନ। ଆଉ କେନ୍ତା କରି କରି ଭରଦର ଠିକ୍ ପ୍ରସାଦ ଖାଇଲା ବେଲେ ବର୍ଷା ତର୍ଷାଟା ନାଇଁ ହେତା। ବହୁତ ପୁରା ମେଘ ବହୁତ ବଡ଼ଟେ ଉଠେଇଛି। ଆଉ ଆମେ ଖାଇସାରତେ ସିନା କେନ୍ତା ବର୍ଷା ହେସି ସେଟା ବି ଦେଖିବେ ଆପଣମାନେ। ବହୁତ ଜୋରସେ ବର୍ଷା ହେସି, ଯେନ୍ଟାକି ଚାର୍ ଆଙ୍ଗୁଲ ମାଟ୍ ଛିଣି ମାନେ ବୋଲସନ୍ କି ଏନ୍ତା ବର୍ଷରେ ବର୍ଷିସି ଯେ ଆର୍ ଚଡ଼କ ଧୁକା ଘଡ଼ଘଡ଼ି ନାଇଁ କହନ, ବହୁତ ଜୋରସେ। ବାକି ଯାହା ସବ୍ ନାଇଁ କେ ଗାଁର ଲୋକ୍, ପରା ପାଟକର ଲୋକ୍ ସମସ୍ତେ ସବ୍ ତ ଖାଇ ଖାଇ କରି ପଲେଇ ଯାଇଥିଲେ ନ, କେହି ବି ନାଇଁ ଥାଇ। ଖାଲି ଆମର୍ ଘରର୍ ସମସ୍ତେ ଥିଲୁ ଆଉ ଆମର୍ ଝିମାନେ ଯେନ୍ଟାକି ଥିଲୁ, ବାକି କେହି ବି ନାଇଁ ଥାଇ, ସବ୍ ଖାଇ ଖାଇ କରି ପଲେଇ ଯାଇଥିଲେ ନ ହେ ଟାଇମ୍ରେ। ଆଉ ଠିକ୍ ହେଲା, ସମସ୍ତେ ଖାନା ପିନା ସରିଲା, ସବ୍ ପଲାଲେ, ବର୍ଷା ତର୍ଷାଟା ବି ହେଲା ଯେ। ଆଉ ବାକି ମାନେ ଅଟକିବେ କେଁ ହେତ୍କି ଟାଇମ୍। ଆଉ ଏନ୍ତା ମେଘ ଯେନ୍ଥିରୁ ଆସୁଛି ନାଇଁ କହନ, ବହୁତ ବଡ଼ ମେଘଟେ ଉଠଉଥିଲା ଏଇ ଟାଇମ୍ରେ। ଦେଖୁଁ ପାଏନ୍ ବର୍ଷା କେଡ଼େ ଜୋରସେ ହଉଛେ, ଆପଣମାନେ ଦେଖିବେ।